ପ୍ରତିଦିନ କିସମିସ ଖାଇଲେ ମିଳିଥାଏ ଏହି ଫାଇଦା। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ କିଛି ଭିଜା କିସମିସ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଅନେକ ଗୁଡ଼ିଏ ଫାଇଦା ଦେଇଥାଏ। ରାତିରେ ଶୋଇବା ପୂର୍ବରୁ ପାଣିରେ 10ରୁ 12ଟି କିସମିସକୁ ଭିଜେଇ ସକାଳୁ ଖାଲି ପେଟରେ ତାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦୂର ହୋଇଥାଏ। ଖାଦ୍ୟକୁ ହଜମ କରିବାରେ ସହାୟକ ହୁଏ କିସମିସ। କିସମିସରେ ପ୍ରଚୁର ପରିମାଣରେ ସଲ୍ୟୁବୁଲ୍ ଫାଇବର ରହିଥିବାରୁ ଏହା ଖାଦ୍ୟକୁ ଠିକ୍ ଭାବରେ ହଜମ କରିଥାଏ ଏବଂ ଅନଡାଇଜେଷ୍ଟେଡ୍ ଫୁଡକୁ ଶରୀରରୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ରକ୍ତ ପରିଷ୍କାର କରିଥାଏ କିସମିସ। କିସମିସରେ ରହିଛି ଭରପୁର ଆଇରନ୍, ଭିଟାମିନ୍ ସି ଏବଂ କପର, ଯାହା ଶରୀରରେ ରକ୍ତ ତିଆରି କରିବାରେ ଏବଂ ଏହାକୁ ସଫା ରଖିବାରେ ସହାୟକ ହୁଏ। ଏହା ଫଳରେ ରକ୍ତହୀନତାରୁ ମଧ୍ୟ ରକ୍ଷା ମିଳିଥାଏ। ଏସିଡିଟି ସମସ୍ୟା ଦୂର କରିଥାଏ କିସମିସ। ଏଥିରେ ଥିବା ପଟାସିୟମ ଓ ମ୍ୟାଗ୍ନେସିୟମ ଷ୍ଟୋମାକରେ ହେଉଥିବା ଏସିଡ୍ ରିଫ୍ଲକ୍ସକୁ କମ୍ କରି ଏସିଡିଟି ଜନିତ ଯନ୍ତ୍ରଣାରୁ ଉପଶମ ଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ କିସମିସ। କିସମିସରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଶରୀରକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ସରୁ ରକ୍ଷା କରିବା ସହ ଥଣ୍ଡା ଓ ଜ୍ୱରର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଓଜନ ବଢ଼ାଇବାରେ ସହାୟକ ହୁଏ କିସମିସ। ପ୍ରତିଦିନ କିସମିସକୁ ସଠିକ୍ ପରିମାଣରେ ଖାଇବା ଦ୍ୱାରା ଏହା ଶରୀରରେ ଖରାପ କୋଲେଷ୍ଟେରୋଲକୁ କଣ୍ଟ୍ରୋଲ କରି ଏକ ହେଲ୍ଦି ୱେଟ୍ ଦେବାରେ ସାହାଯ୍ୟ କରିଥାଏ। କିନ୍ତୁ ଏହାର ମାତ୍ରାଧିକ ସେବନ ଶରୀରରେ କ୍ଷତି ମଧ୍ୟ କରାଇପାରେ। ତେଣୁ ଏହାକୁ ଉଚିତ ମାତ୍ରାରେ ଖାଇବା ନିହାତି ଜରୁରୀ। ଅଙ୍ଗୁରକୁ ଶୁଖେଇ କିସମିସ ପ୍ରସ୍ତୁତ କରାଯାଇଥାଏ। ଶୁଖିଯିବା ପରେ ଏହା ଅଙ୍ଗୁରଠାରୁ ଅଧିକ ମିଠା ଲାଗିଥାଏ। ଏହାକୁ ସମସ୍ତେ ଖାଇପାରିବେ, ମାତ୍ର ସୁଗାର କଣ୍ଟେନ୍ ଅଧିକ ଥିବାରୁ ମଧୁମେହ ରୋଗୀମାନେ ଏହାକୁ ଖାଇବା ଅନୁଚିତ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହିଭଳି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମିସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।